ଆସନ୍ତୁ ନଜର ପକାଇବା ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପ୍ରଥମେ ରହିଛି ହେଡ଼ଲାଇନ୍ସ। 15 କିଲୋମିଟର ବେଗରେ ବଢ଼ୁଛି ବାତ୍ୟା ଦାନା। ଧାମରାରେ ମାଡ଼ ହେବା ନେଇ ସୂଚନା ପରେ ହାଇ ଆଲର୍ଟ ଜାରି। ଆଜି 2ଟା ସୁଦ୍ଧା ତୋରଣ ହଟାଅ, ନହେଲେ ଜେସିବି ଲଗାଇ ଭାଙ୍ଗିବୁ, ପୂଜା କମିଟିକୁ ହାଇକୋର୍ଟଙ୍କ କଡ଼ା ନିର୍ଦ୍ଦେଶ। କୃଷକମାନଙ୍କ ପାଇଁ ଖୁସି ଖବର, ଏହି ଦିନ ଆକାଉଣ୍ଟକୁ ଆସିବ 2000 ଟଙ୍କା। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ବାତ୍ୟାକୁ ନେଇ ପୁଣି ଆସିଛି ବଡ଼ ଖବର। ବଙ୍ଗୋପସାଗରରେ ଗଭୀର ଅବପାତ ବାତ୍ୟା ରୂପ ନେବା ପରେ ଏବେ 15 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଦିଗ ଆଗକୁ ବଢ଼ୁଛି। କ୍ରମେ ଏହାର ଭୀଷଣ ବାତ୍ୟା ରୂପ ନେଇ ଧାମରାରୁ ଭିତରକନିକା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପୂର୍ବରୁ ବାତ୍ୟା 18 କିଲୋମିଟର ବେଗରେ ଗତି କରୁଥିବା ବେଳେ ଏବେ ଏହାର ଗତିରେ ଧୀରତା ଆସି 15 କିଲୋମିଟରକୁ ହ୍ରାସ ପାଇଛି। ଫଳରେ ସମୁଦ୍ର ଭିତରେ ଏହାର ଅଧିକ ଶକ୍ତିଶାଳୀ ହେଉଥିବା କୁହାଯାଉଛି। ଏବେ ସୁଦ୍ଧା ମିଳିଥିବା ପାଣିପାଗ ବିଭାଗ ସୂଚନା ମୁତାବକ ଏବେ ଏହା ପାରାଦୀପଠାରୁ 520 କିଲୋମିଟର ଦୂରରେ ରହିଛି। ସାଗର ଦ୍ୱୀପଠାରୁ ଏହାର ଦୂରତା 600 କିଲୋମିଟର ରହିଛି। ପରବର୍ତ୍ତୀ ଖବର, ବାତ୍ୟା ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଆଜି 2ଟା ସୁଦ୍ଧା ସବୁ ପୂଜା ମଣ୍ଡପ ଗେଟ୍ ଓ ତୋରଣ ଖୋଲିବାକୁ ନିଷ୍ପତ୍ତି। ନିଜେ ନ ଭାଙ୍ଗିଲେ ଜେସିବି ଲଗାଇ ଭାଙ୍ଗିବ ପ୍ରଶାସନ। ସେପଟେ କେନ୍ଦ୍ରାପଡ଼ା ଓ ଢେଙ୍କାନାଳରେ ଆଜି ସୁଦ୍ଧା ମାଆଙ୍କୁ ମେଲାଣି ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଦଶହରା ପାଇଁ ରାସ୍ତାରେ ନିର୍ମାଣ ହୋଇଥିବା କପଡ଼ା ଗେଟ୍, ଲାଇଟ୍ ଗେଟ୍ ହଟାଇବାକୁ ପ୍ରଶାସନ ପଦକ୍ଷେପ ନେଇଛି। ଯେଉଁ ପୂଜା କମିଟି ତୋରଣ ହଟାଇବା ପାଇଁ ପଦକ୍ଷେପ ନେବେ ନାହିଁ, ସେଠି ପ୍ରଶାସନ ଜେସିବି ଲଗାଇ ଭାଙ୍ଗିବ। କେବଳ ସେତିକି ନୁହେଁ, ନିର୍ଦ୍ଧାରିତ ସମୟ ଭିତରେ ଗେଟ୍ ଭାଙ୍ଗୁନଥିବା ମଣ୍ଡପକୁ ଆସନ୍ତା ବର୍ଷ ତୋରଣ ନିର୍ମାଣ ଏନ୍ଓସି ମିଳିବ ନାହିଁ। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ହାଇକୋର୍ଟଙ୍କ ପକ୍ଷରୁ ସ୍ୱତନ୍ତ୍ର ଭାବେ ସହରର ସମସ୍ୟା ସମ୍ପର୍କିତ ମାମଲାର ଶୁଣାଣି କରାଯାଇଥିଲା। ଏଥିରେ ଦଶହରା ନିର୍ମାଣ ପାଇଁ ହୋଇଥିବା ଗେଟ୍ ହଟାଯାଇ ନଥିବାରୁ ହାଇକୋର୍ଟଙ୍କ ବାର୍ ଆସୋସିଏସନର ସଭାପତି ହାଇକୋର୍ଟଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ହାଇକୋର୍ଟ ଏହାକୁ ଗମ୍ଭୀରତାର ସହ ନେଇଥିଲେ। ଏନେଇ ପ୍ରଶାସନଠାରୁ ଜବାବ ଚାହିଁଥିଲେ। 24 ଘଣ୍ଟା ଭିତରେ ଗେଟ୍ ହଟାଇବାକୁ ସିଏମ୍ସି କମିଶନର ସବୁ ପୂଜା ମଣ୍ଡପକୁ ଚିଠି ଲେଖିଛନ୍ତି। ସେହିପରି ଛାତ ଉପରେ ଅନ୍ୟାନ୍ୟ ବିପଦ ସଂକୁଳ ହୋର୍ଡିଂ ହଟାଇବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, କେନ୍ଦ୍ର ଓ ରାଜ୍ୟ ସରକାର କୃଷକଙ୍କ କଲ୍ୟାଣ ସହିତ କାର୍ଯ୍ୟ କରୁଛନ୍ତି। ଏହି କ୍ରମରେ ଅନେକ ଯୋଜନା କାର୍ଯ୍ୟକାରୀ ହେଉଛି ଏବଂ ଅନ୍ନଦାତାମାନଙ୍କ ସହିତ ଛିଡ଼ା ହୋଇଛନ୍ତି। ଏହାର ଏକ ଅଂଶ ଭାବରେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଆଣି କୃଷକମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଏହି ସ୍କିମ୍ ଉପରେ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। 2019 ମସିହାରେ କେନ୍ଦ୍ର ସରକାର ଏକ ଉଚ୍ଚାଭିଳାଷୀ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଆରମ୍ଭ କରିଥିଲେ। ସେହି ଦିନଠାରୁ କୃଷକମାନେ ଫସଲ ସହାୟତା ଭାବରେ ବାର୍ଷିକ 6000 ଟଙ୍କା ପ୍ରଦାନ କରୁଛନ୍ତି। କୃଷକମାନେ ଏପର୍ଯ୍ୟନ୍ତ ଏହି ଯୋଜନାର ଲାଭ ଗ୍ରହଣ କରୁଛନ୍ତି। ଚାଷୀଙ୍କୁ ଦିଆଯାଉଥିବା 6000 ଟଙ୍କାକୁ ତିନୋଟି କିସ୍ତିରେ ଚାଷୀଙ୍କ ଆକାଉଣ୍ଟରେ ଜମା କରୁଛନ୍ତି ସରକାର। ଏପ୍ରିଲରୁ ଜୁଲାଇ, ଅଗଷ୍ଟରୁ ନଭେମ୍ବର, ଡିସେମ୍ବରରୁ ମାର୍ଚ୍ଚ ମଧ୍ୟରେ ପ୍ରତ୍ୟେକ କିସ୍ତିରେ ଏକର ପିଛା 2000 ହାରରେ କେନ୍ଦ୍ର ସରକାର ଏହି ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ମୋଦି ନିକଟରେ ପିଏମ୍ କିଷାନ ପାଣ୍ଠିରେ 18ତମ କିସ୍ତି ପ୍ରକାଶ କରିଛନ୍ତି। ଏହି ଟଙ୍କା 5 ଅକ୍ଟୋବର 2024ରେ କୃଷକଙ୍କ ଆକାଉଣ୍ଟରେ ଜମା କରାଯାଇଥିଲା। ଫସଲ ସହାୟତା ପାଇଁ 2000 ଚାଷୀଙ୍କ ଆକାଉଣ୍ଟରେ ଜମା କରାଯାଇଥିଲା। ବର୍ତ୍ତମାନ ପିଏମ୍ କିଷାନ ଯୋଜନାର 19ତମ କିସ୍ତିର ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ସରକାର ମଧ୍ୟ 19ତମ କିସ୍ତି ଛାଡ଼ କରିବାକୁ ପ୍ରସ୍ତୁତ ହେଉଛନ୍ତି। ବିନା ବିଳମ୍ବରେ ସମସ୍ତ ସତର୍କତା ଅବଲମ୍ବନ କରାଯାଉଛି। ସର୍ବଶେଷ ସୂଚନା ଅନୁଯାୟୀ 2025 ଫେବୃଆରୀ ମାସରେ 19ତମ କିସ୍ତି ଟଙ୍କା ରିଲିଜ୍ ହେବ ବୋଲି ଜଣାପଡ଼ିଛି। ଯଦି ଏହା ହୁଏ, ପିଏମ୍ କିଷାନ ଯୋଜନାର ଲାଭ ପାଇବା ପାଇଁ କୃଷକମାନଙ୍କ ପାଇଁ କେୱାଇସି ଅପଡେଟ୍ କରିବା ଆବଶ୍ୟକ। ଏଥିପାଇଁ ଆପଣ ପିଏମ୍ କିଷାନ ଅଫିସିଆଲି ପୋର୍ଟାଲ pmkisan.gov.inକୁ ଯାଇ ଆପଣଙ୍କର ଆଧାର ନମ୍ବର, ଫୋନ୍ ନମ୍ବର ଏବଂ ଜମି ସମ୍ବନ୍ଧୀୟ ବିବରଣୀ ସହିତ ପିଏମ୍ କିଷାନ ଇ କେୱାଇସି ସମ୍ପୂର୍ଣ୍ଣ କରିପାରିବେ। ଇ କେୱାଇସି ସମାପ୍ତି ପରେ ଯଦି ପିଏମ୍ କିଷାନ ଟଙ୍କା ଆକାଉଣ୍ଟକୁ ଆସିନାହିଁ, ତେବେ ପିଏମ୍ କିଷାନ ଯୋଜନା ହେଲ୍ପଲାଇନ୍ ନମ୍ବର 155261 1800115526 କିମ୍ବା 01123381092କୁ କଲ୍ କରନ୍ତୁ ଏବଂ ସମସ୍ୟା ବିଷୟରେ ଜଣାନ୍ତୁ। ସେଠାରୁ ତୁରନ୍ତ ସମାଧାନ ମିଳିଯିବ।